କାହିଁକି ଏଇ ଗୋଟେ ପ୍ଲେସ୍ରେ 3 ବର୍ଷ ହେଲା କରୁଛି, ଯେଉଁଟାକି ଏଠି ଖାଇବାଟା ବହୁତ ଭଲ। ସବୁ ଜାଗାରେ ଅଛି ମାଛ ଭଜା, ବଡ଼ି ଚୁରା ସବୁ। ମୁଁ ଆମର ସୋସାଇଟି ତରଫରୁ ଯାଇଥିଲି ଗୋଟେ ଜାଗାକୁ ଖାଇବାକୁ, ହୋଟେଲର ନାଁ କହିବିନି। ଗୋଟେ ଜାଗାକୁ ଯାଇଥିଲି ସୋସାଇଟି ତରଫରୁ, ସେଠି କେହି ବି ଭଲ ପାଇଲେନି ଯେ ଖାଇବାଟା କିଛି ବି ଭଲ ଲାଗିଲାନି, କିଛି ଟେଷ୍ଟ, ସମସ୍ତେ ଛାଡ଼ି ଛାଡ଼ିକି ଆସିଲେ। ତ ମୁଁ ସେଇଟା ଭାବିକି ମୁଁ ଏଇ ଜାଗାରେ କାହିଁକି କଲି ନା, ଆର ବର୍ଷ ବି କରିଥିଲି, ତା ଆର ବର୍ଷ କରିଥିଲି। ଏଇ ହୋଟେଲଟା ଖାଇବାରେ, ପଖାଳରେ ଯେଉଁ ଆଇଟମ୍ ଗୁଡ଼ାକ କରୁଛି ବହୁତ ଟେଷ୍ଟି, ସେଥିପାଇଁ ମୁଁ ଏଇ ଜାଗାରେ କଲି। ହଁ, ସେଇ ଯୋଗୁଁ ଆକ୍ଚୁଆଲି ମାର୍ଚ୍ଚ 20 ଗୁରୁବାର ପଡ଼ିଗଲା। ନମ୍ବର 1 ଗୁରୁବାର, ନମ୍ବର 2 ହେଲା ୱାର୍କିଂ ଡେ। ତ ଯେଉଁ ସିଙ୍ଗରମାନେ ଅଛନ୍ତି, ସେମାନେ ୱାର୍କିଂ ଡେରେ ଆସିପାରିବେନି। ତ ମୁଁ ସେଥିପାଇଁ ସଣ୍ଡେ ରଖିଲି, ଯେଉଁଟାକି ସିଙ୍ଗରମାନଙ୍କ ପାଇଁ। ମୁଁ ଏଇଟା ଖାଲି ପଖାଳ ଦିବସ କରିନି, ତା ସାଙ୍ଗରେ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ବି ଏଡ଼୍ କରିଛି। ତ ଯେତେ ସବୁ ସିଙ୍ଗରମାନେ ଆସିଛନ୍ତି, ସେମାନେ ମ୍ୟୁଜିକ୍ ସହିତ, ଗୀତ ଗାଇବା ସହିତ ପଖାଳ ବି ଖାଇବେ। ସେଥିପାଇଁ ମୁଁ ସଣ୍ଡେ ଦିନ କଲି।
ପଖାଳ ମାନେ ଆଉ ତାର କିଛି ଉପମା କିଛି ନାହିଁ। ଓଡ଼ିଆ ଲୋକ ପଖାଳ ଭଲ ପାଉ। ପଖାଳ ଆମମାନଙ୍କର ପ୍ରିୟ ଖାଦ୍ୟ। ଆଉ ପଖାଳ ଆଇଟମ୍ ସବୁ ଏନ୍ଜୟ କରୁ ସବୁ ଖାଇକିରି। We have enjoy like anything all the pakhala items. ମୁଁ ଯେତେ ଆଇଟମ୍ ଦେଖିଲି, ମୋତେ ଯେଉଁଟା ଭଲ ଲାଗିଲା, I love that, ମାନେ ଆମର ସବୁ ବଡ଼ି, that is the best item. ମାଛ ଭଜା, ତାପରେ ଆଳୁ ଚକଟା, ଦେନ୍ ମୋତେ ବାଇଗଣ ଭଜା।
झिलमिल सितारों का आंगन होगा, रिमझिम बरसता सावन होगा, झिलमिल सितारों का आंगन।
ଆଇଟମ୍ ଏତେ ହେଇଥିଲା ଯେ ମୋର କିଛି ବଡ଼ି ଚୁରା, ଶୁଖୁଆ, ତାପରେ ଏଇ ଯେଉଁ ଏଇଟା କ'ଣ ମାଛ, ତାପରେ ଚିଙ୍ଗୁଡ଼ି ଛେଚା, ତା ସହିତ ଆମର ଛୁଇଁ ବେସର, ହଁ, ବହୁତ କିଛି ହେଇଥିଲା ହେଲା। ଆଉ ଏତେ ବଢ଼ିଆ ଲାଗିଲା, ମୁଁ ଭାବି ପାରୁନି ଯେ କେଉଁଠି ଏଇଟା ହେଉଥିବ ଏମିତି ଜିନିଷ। ଏତେ ବଢ଼ିଆ ଲାଗିଲା, ମାନେ ଘରୋଇ ପୁରା।
ପଖାଳ ଦିବସ ମିନ୍ସ, ପଖାଳ ମିନ୍ସ ମାନେ ଆମ ଓଡ଼ିଆମାନଙ୍କର ହେଉଛି ଗୋଟେ ପଖାଳ ହେଉଛି ଗୋଟେ ବହୁତ ଭଲ ଖାଇବା। ଆଉ ଯୋଗିତା ମ୍ୟାଡ଼ାମଙ୍କର ଯେଉଁ ଗ୍ରୁପ୍ ମଧୁର ସଙ୍ଗୀତ, ସେଇଥିରେ ବହୁତ ଆଇଟମ୍ ହେଇଥିଲା ଆଉ ଗୀତ ବି ଗାଇଲୁ ସମସ୍ତେ, ଭଲ ଏନ୍ଜୟ କଲୁ। So many items are there. ମାଛ, ଚିଙ୍ଗୁଡ଼ି, ଛତୁ ଆଣ୍ଡ ସବୁ ବାଇଗଣ ଭଜା, ବହୁତ ବହୁତ item, so many items are there.
ମଧୁର ସଙ୍ଗୀତ ସବୁବେଳେ ଡିଫରେଣ୍ଟ କରିବାକୁ ଚାହେଁ। ପଖାଳ ଦିବସ ମୁଁ ଏବେ 3 ବର୍ଷ ହେଲା ଷ୍ଟାର୍ଟ କଲି। 2023ରୁ ଷ୍ଟାର୍ଟ କଲି, 2024ରେ କରିଥିଲି, 2025 ଏବେ କଲି। ଆଉ ଡିଫରେଣ୍ଟ ଷ୍ଟାଇଲ୍, ଯେଉଁଟାକି କେହି କରନ୍ତିନି, ମୁଁ ଫାଷ୍ଟ ଷ୍ଟାର୍ଟ କଲି। ଆଉ ମୁଁ ଏଇଟା ପ୍ରତିବର୍ଷ 3 ବର୍ଷ ହେଲା କଣ୍ଟିନ୍ୟୁ କରୁଛି। କାହିଁକି ଏଇ ଗୋଟେ ପ୍ଲେସ୍ରେ 3 ବର୍ଷ ହେଲା କରୁଛି, ଯେଉଁଟାକି ଏଠି ଖାଇବାଟା ବହୁତ ଭଲ। ସବୁ ଜାଗାରେ ଅଛି ମାଛ ଭଜା, ବଡ଼ି ଚୁରା ସବୁ। ମୁଁ ଆମର ସୋସାଇଟି ତରଫରୁ ଯାଇଥିଲି ଗୋଟେ ଜାଗାକୁ ଖାଇବାକୁ, ହୋଟେଲର ନାଁ କହିବିନି। ଗୋଟେ ଜାଗାକୁ ଯାଇଥିଲି ସୋସାଇଟି ତରଫରୁ, ସେଠି କେହି ବି ଭଲ ପାଇଲେନି ଯେ ଖାଇବାଟା କିଛି ବି ଭଲ ଲାଗିଲାନି, କିଛି ଟେଷ୍ଟ, ସମସ୍ତେ ଛାଡ଼ି ଛାଡ଼ିକି ଆସିଲେ। ତ ମୁଁ ସେଇଟା ଭାବିକି ମୁଁ ଏଇ ଜାଗାରେ କାହିଁକି କଲି ନା, ଆର ବର୍ଷ ବି କରିଥିଲି, ତା ଆର ବର୍ଷ କରିଥିଲି। ଏଇ ହୋଟେଲଟା ଖାଇବାରେ, ପଖାଳରେ ଯେଉଁ ଆଇଟମ୍ ଗୁଡ଼ାକ କରୁଛି ବହୁତ ଟେଷ୍ଟି, ସେଥିପାଇଁ ମୁଁ ଏଇ ଜାଗାରେ କଲି।
ତ ଯୋଗିତା ପାତ୍ର ସହିତ ଜଡ଼ିତ ଅଛି 2 ବର୍ଷ ହେଲାଣି। ଆଉ ଆଜି ପଖାଳ ଦିବସରେ ମୋତେ ଇନଭାଇଟ୍ କରିଥିବାରୁ ମୁଁ ବହୁତ ଖୁସି ଅଛି। ଆମେ ବହୁତ ଏନ୍ଜୟ କରୁଛୁ ଆଉ ପଖାଳ ବି ବହୁତ ଟେଷ୍ଟି ଥିଲା। ବହୁତ ଏନ୍ଜୟ କରୁଛୁ, ଗୀତ ଗାଉଛୁ, ଡାନ୍ସ କରୁଛୁ, ଖାନା ପିନା ସବୁ ଚାଲିଛି। ବାସ୍, ଆଉ କିଛି କହିବାର ନାହିଁ।
ଓକେ, ମୋ ନାଁ ରାଜକିଶୋର ଦାସ। ମୁଁ ପ୍ରଫେସନାଲ ଜଣେ IT manager, but ଯେ ମୁଁ ଆସିଛି ଭୁବନେଶ୍ୱର ନନ୍ଦନ ବିହାର, ନନ୍ଦନକାନନ ରୋଡ଼ ଯେଉଁ ଅଛି। ଅଲଗା ପ୍ରୋଗ୍ରାମ, ଏ ପ୍ରୋଗ୍ରାମ ସ୍ପେଶିଆଲି ଗୋଟେ ନିଜର ଆଟାଚମେଣ୍ଟ ରହିଛି। ଯୋଗିତା ମ୍ୟାଡ଼ାମଙ୍କର ଗୋଟେ କ'ଣ ଯାହା ବି ଅର୍ଗାନାଇଜ୍ କରନ୍ତି, ସେ ଆକ୍ଚୁଆଲି ଫିଲ୍ ହୁଏ ନିଜର ଭଳିଆ। ସେ ସମସ୍ତଙ୍କୁ ସେତିକି ପ୍ରାୟୋରିଟି ଦିଅନ୍ତି ଆଉ ସେତିକି ସ୍ନେହ ବି ଦିଅନ୍ତି, ମାନିବାକୁ ପଡ଼ିବ। ଯେତେ ବି ଯାହା ବି ଆଜି 40 ପାର୍ଟିସିପେଣ୍ଟସ୍ ଅଛନ୍ତି, ପାର୍ଟିସିପେଣ୍ଟସ୍ କହିବିନି ଯେ ଫ୍ରେଣ୍ଡ ମାନେ ସବୁ ଅଛନ୍ତି, ଆସିଛୁ, ଏଇଥିରେ ଯୋଗଦାନ କରିଛୁ। ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖୁଛୁ। ଆଉ ଆମେ ବି, ମୁଁ ବି ନିଜେ ଏନ୍ଜୟ କରୁଛି। ଆଉ ମୁଁ ଗୀତ ଗାଇଛି ଗୋଟେ, ତୁ ମେଘ ହେଇଯା, ମୋତେ ସାଥିଏ ନେଇଯା, ତୁ ବର୍ଷା ହେଇଯା, ଭିଜେଇ ଦେଇଯା, ଏ ଗୀତଟି। ଆଉ ଗୋଟେ ଗୀତ ଗାଇଛି, ଦିଲ ତୋ ପାଗଲ ହେ, ଦିଲ ଦିୱାନେ, ଯେଉଁଟାକି ଭେରି ଆଇକନିକ୍ ସଙ୍ଗଟେ, ମୋତେ ଭଲ ଲାଗେ। ଆଜ୍ଞା, ନାଇଁ, ଠିକ୍ ଅଛି। ଆକ୍ଚୁଆଲି ଆମେ ତ ସମସ୍ତେ ବିଜି। ଏଇ ଯେଉଁମାନେ କହୁଛି ନିଜକୁ, ହଁ, ଠିକ୍ କଥା ହେଉଛି ବିଜି। ଆମେ ସମସ୍ତେ ହେଉଛି ଆଜିକା ୱାର୍ଲଡ଼ରେ। ଆଜି ଛୋଟ ପିଲାଟେ କହିବ ମୁଁ ବିଜି ଅଛି ବୋଲି, ତାପରେ ଟାଇମ୍ ନଥାଏ। ଆଉ ସ୍ପେଶିଆଲି ଯେତେବେଳେ ମଧୁର ସଙ୍ଗୀତର କଲ୍ଟା ଆସିଯାଏ ଯୋଗିତା ମ୍ୟାଡ଼ାମଙ୍କଠୁ।
ସେଠି ଆଉ ବିଜି ସ୍କେଡ୍ୟୁଲ୍ କାଟିକି ଆଉ ଡେଲି ଡେଲି ଗୋଟେ ଗୋଟେ ଘଣ୍ଟା ଗୀତରେ ଦେଇକି ପ୍ରାକ୍ଟିସ୍ କରି ଆମେ ଆଗକୁ ମାଡ଼ି ଆସୁ, କେମିତି ଯୋଗିତା ମ୍ୟାଡ଼ାମଙ୍କ ପ୍ରୋଗ୍ରାମଟା ସକ୍ସେସ୍ ହୁଏ। ଏଇଠି ନୁହେଁ ଖାଲି, ଆମେ ଷ୍ଟୁଡ଼ିଓ ବି ବହୁତ ଷ୍ଟୁଡ଼ିଓ ଯାଉଛୁ, ଯୋଗିତା ମ୍ୟାଡ଼ାମ ଅର୍ଗାନାଇଜ୍ କରନ୍ତି। ସ୍ପେଶାଲି ଯୋଗିତା ମ୍ୟାଡ଼ାମ ଯେଉଁ ଖାଇବା ଆରେଞ୍ଜ କରନ୍ତି, ସେଇଟା କେଉଁଠି ବି ସେଇଟା କମ୍ପାରେବଲ୍ ନୁହେଁ। ପିଠା ସହ ଯାହା ବି ଯେତେ ହେଇପାରିବ ଆରେଞ୍ଜ କରନ୍ତି। ସେଇଟା special thanks to Yogita madam.
ଅଦିନିଆ ନୁହଁ, ଆମେ ପଖାଳ ଦିବସ କ'ଣ ଗୋଟେ ଦିନ ପାଳିବା କି? ଗୋଟେ ସପ୍ତାହଟେ ଆମେ ପୁରା ଏପ୍ରିଲ ଜୁନ୍ ମାସ ପର୍ଯ୍ୟନ୍ତ ପଖାଳ ଚାଲିବ।
ମ୍ୟାଡ଼ାମ୍, କିଛି ଲୋକ କହୁଛନ୍ତି ଯେ କାଳେ ଗୁରୁବାର ପଡ଼ିଗଲା ପୁଣି ଆଇଁଷ ଖାଇବାକୁ।
ହଁ, ସେଇ ଯୋଗୁଁ ଆକ୍ଚୁଆଲି ମାର୍ଚ୍ଚ 20 ଗୁରୁବାର ପଡ଼ିଗଲା। ନମ୍ବର 1 ଗୁରୁବାର, ନମ୍ବର 2 ହେଲା ୱାର୍କିଂ ଡେ। ତ ଯେଉଁ ସିଙ୍ଗରମାନେ ଅଛନ୍ତି, ସେମାନେ ୱାର୍କିଂ ଡେରେ ଆସିପାରିବେନି। ତ ମୁଁ ସେଥିପାଇଁ ସଣ୍ଡେ ରଖିଲି, ଯେଉଁଟାକି ସିଙ୍ଗରମାନଙ୍କ ପାଇଁ। ମୁଁ ଏଇଟା ଖାଲି ପଖାଳ ଦିବସ କରିନି, ତା ସାଙ୍ଗରେ ମ୍ୟୁଜିକାଲ୍ ପ୍ରୋଗ୍ରାମ୍ ବି ଏଡ଼୍ କରିଛି। ତ ଯେତେ ସବୁ ସିଙ୍ଗରମାନେ ଆସିଛନ୍ତି, ସେମାନେ ମ୍ୟୁଜିକ୍ ସହିତ ଗୀତ ଗାଇବା ସହିତ ପଖାଳ ବି ଖାଇବେ। ସେଥିପାଇଁ ମୁଁ ସଣ୍ଡେ ଦିନ କଲି।
ଆପଣଙ୍କ ପାଖରେ ଲେଡ଼ିଜ୍ କାଇଁ ଅଧିକା ଆସୁଛନ୍ତି?
ମୋ ପାଖରେ ଲେଡ଼ିଜ୍ ଜେଣ୍ଟସ୍ ସମସ୍ତେ ଅଛନ୍ତି, ସେମିତି କିଛି ନାହିଁ। ଅଧିକା ଅଛନ୍ତି ମାନେ କ'ଣ, ସବୁ ଅଛନ୍ତି ଯେଉଁ ସବୁ ତ ସିଙ୍ଗର ଆଉ ସବୁ ସିଙ୍ଗର।
ଗୀତ ବି ଗାଇଛନ୍ତି?
ହଁ।
କୋଉ ଗୀତ ଗାଇଛନ୍ତି ବିପଦ?
ମୁଁ ଏବେ ଗାଇଲି, ମୁଁ ହେଉଛି ଅର୍ଗାନାଇଜର। ଏବେ ସମସ୍ତଙ୍କ ସହିତ ମୁଁ ଡୁଏଟ୍ ମୁଁ କରୁଛି ଏବେ, ସମସ୍ତଙ୍କ ପାଇଁ ଡୁଏଟ୍। ଖୁସି ଲାଗୁଛି ମୋତେ, ଯାହାକି ଏବେ ଯେଉଁ ସମସ୍ତେ ଖାଇକି ଯେଉଁ ଶାନ୍ତି ହେଲେ, ସମସ୍ତେ କହିଲେ ବହୁତ ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି, ମନ ଶାନ୍ତି କରିଦେଲ। ସେଇଟା ଭାରି ଖୁସି ଲାଗିଲା ମୋତେ। ଆମେ ଶୁଣନ୍ତୁ, ଆମେ ସବୁ କରିବା, ଗୀତ ଗାଇବା, ସବୁ କରିବା, କିନ୍ତୁ ମନ ପେଟ ହେଉଛି ସବୁଥିରୁ ମୁଖ୍ୟ ଜାଗା। ତାକୁ ଦେଇକରି ଆମେ ମଣିଷକୁ ଶାନ୍ତି କରିପାରିବା। ତ ଖାଇବାଟା ଯଦି ଭଲ ହେଲା, ସବୁ କିଛି ଭଲ।
ଆପଣ କେତେ ପଖାଳ ଖାଇଛନ୍ତି?
ମୁଁ ଖାଇଛି ପଖାଳ, ମୋର ପେଟ ପୁରା ଖାଇଛି। ସେଇଟା ମୁଁ ଗଣିଛି, ମୋତେ ଆଣିକି ଦେଲେ ପା।
ପଖାଳ ଖାଇଲା ପରେ ତୋରାଣୀ ପିଇଛନ୍ତି ନା?
ହୁଁ, ତୋରାଣୀ ନ ପିଇଲେ କି ପଖାଳ? ଦହି ପଖାଳ। ଆଉ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ହେଇଥିଲା।
କ'ଣ କ'ଣ ଆଇଟମ୍ ସବୁ ହେଇଥିଲା?
ଶୁଖୁଆ ରାଇ ହେଇଥିଲା, ମାଛ ଫ୍ରାଏ ହେଇଥିଲା, ଚିଙ୍ଗୁଡ଼ି ଛେଚା ହେଇଥିଲା ନନ୍ଭେଜ୍ରେ। ଆଉ ଭେଜ୍ରେ ଆମର ବଡ଼ିଚୁରା, ଆଳୁ ଭର୍ତ୍ତା, ବାଇଗଣ ଚକି ଭଜା, ସଲାଡ଼, ଆଉ ଛୁଇଁ ଆଳୁ ଭଜା, ପାମ୍ପଡ଼, ଆଉ କ'ଣ ଭୁଲିଗଲି, ଆହୁରି କେତେ ଜିନିଷ ହେଇଛି। ଆଉ ମିଠାରେ ବି ମାଲପୁଆ ହେଇଥିଲା। ସବୁ ବଢ଼ିଆ, ସମସ୍ତେ ବହୁତ ଖୁସି ହେଲେ ଯେ ବହୁତ ଟେଷ୍ଟି ହେଇଛି ବୋଲି। ସେଇଟା ଖୁସି ଲାଗିଲା।
ଆଉ ମୋ ନାଁ ହେଲା ଚିତ୍ତରଞ୍ଜନ ଶତପଥୀ। ମୁଁ ସଙ୍ଗୀତ ଇଏରେ ବହୁତ 10-12 ବର୍ଷ ହେଲା ମୁଁ ଇନଭଲ୍ଭ ଅଛି ଏଥିରେ। ଆଉ ଆଜି ଆମେ ଏଠିକି ଆସିଥିଲୁ ମଧୁର ସଙ୍ଗୀତ ପ୍ରୋଗ୍ରାମ, ଯୋଗିତା ପାତ୍ରଙ୍କର ପଖାଳ ଦିବସ ଏଇଠି ଆମେମାନେ ଏଠି ଆଜି ପାଳନ କରିବା ପାଇଁ। ଆଉ ଆମେ ସମସ୍ତେ ଏଠି all are singers and we are enjoying the program in this get together party, ପଖାଳ ଦିବସ ପାର୍ଟିରେ। ପଖାଳ ମାନେ ଆଉ ତାର କିଛି ଉପମା କିଛି ନାହିଁ। ଓଡ଼ିଆ ଲୋକ ପଖାଳ ଭଲ ପାଉ, ପଖାଳ ଆମମାନଙ୍କର ପ୍ରିୟ ଖାଦ୍ୟ। ଆଉ ପଖାଳ ଆଇଟମ୍ ସବୁ ଆଜି ଏନ୍ଜୟ କଲୁ ସବୁ ଖାଇକିରି। We have enjoy like anything all the pakhala items. ମୁଁ ଯେତେ ଆଇଟମ୍ ଦେଖିଲି, ମୋତେ ଯେଉଁଟା ଭଲ ଲାଗିଲା, I love that, ମାନେ ଆମର ସବୁ ବଡ଼ି, that is the best item. ମାଛ ଭଜା, ତାପରେ ଆଳୁ ଚକଟା, ଦେନ୍ ମୋତେ ବାଇଗଣ ଭଜା।
ଆକ୍ଚୁଆଲି ପଖାଳ ସହିତ ଆଇଁଷ ଭଲ ଲାଗେ ନା ସାଧା?
ଦେଖନ୍ତୁ, ଗୋଟେ କଥା କହିବି, ମୋତେ ଯଦି ପଚାରେ ମୁଁ କହିବି ମୋତେ ପଖାଳ ସାଥିରେ ମୋତେ ମାନେ ମାଛ ଭଜା ଆଉ ବଡ଼ି, ଏଇ ଦୁଇଟା ମୋତେ ବହୁତ ବଢ଼ିଆ ଲାଗେ। ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ଗୁଣ୍ଡ ହେଲେ ଆହୁରି ମସ୍ତ ତା ସାଥିରେ।
ଖାଲି ଯଦି ପଖାଳ ଲେମ୍ବୁ ଆଉ ଲଙ୍କା ଦିଏ ଖାଇବେ?
ବଢ଼ିଆ ଲାଗିବ। That is good also, good combination, ଭଲ ଲାଗିବ। ଆଳୁ ଚକଟା ତା ଦେହରେ ବଡ଼ି ଟିକେ ହେଲେ ଆହୁରି ଜମିଗଲା, ବଢ଼ିଆ।
ମୁଁ ହେଉଛି ସୁଭାଷ ପାତ୍ର, କଣ୍ଠଶିଳ୍ପୀ। କଣ୍ଠଶିଳ୍ପୀ ତ କହିବିନି, କାହିଁକିନା ଗାଇବା ସ୍ରୋତରେ ଆମେ ଚେଷ୍ଟା କରୁଛୁ କିଛି ଗାଇବା ପାଇଁ। ଆମେ ଓଡ଼ିଆ ଭାରି ବଢ଼ିଆ। ଆଉ ଓଡ଼ିଆର ଗୋଟେ ବହୁତ ଯେଉଁଟାକି ଖାଦ୍ୟ ହେଉଛି ପଖାଳ, ଯେଉଁଟାକି ପଖାଳ ନଥିଲେ ପ୍ରତି ଘରେ ପଖାଳ ଥାଏ। ଆଉ ପଖାଳକୁ ଆଜି ଯେଉଁ ଯୋଗିତା ମ୍ୟାଡ଼ାମ୍ ଏଇ ଗୋଟେ ବହୁତ ଗୋଟେ କନସେପ୍ଟ କରିଥିଲେ, ଖାଇବା ସହିତ ଖାନା ବଜାନା ଧୁମ୍ ମଚାନା, ଏଇଟା ଗୋଟେ ବଢ଼ିଆ କନସେପ୍ଟ ଥିଲା। ଆଗରୁ ଆମେ ଯୋଗିତା ମ୍ୟାଡ଼ାମ୍ ସହିତ ବିଗତ 2 ବର୍ଷ ହେଲା ଆମେ ତାଙ୍କ ସହିତ ଅଛୁ। ଲାଇଭ୍ ଶୋ ହେଉ କିମ୍ବା ଏମିତି ଗୋଟେ ଅକେଜନ୍ରେ ବି ଆମେ କରୁଛୁ। ବହୁତ ଭଲ ଲାଗେ। ଯିଏ ଯାହାର ପ୍ରଫେସନ୍ ଥିଲେ ମଧ୍ୟ ଆଜିର ଦିନକୁ ପୁରା ବହୁତ ମାନେ ସେମାନେ ଏନ୍ଜୟ କରନ୍ତି, ତା ସହିତ ଗୀତ ବି ଗାଆନ୍ତି, ଅଲଗା କିଛି କିଛି ଶିଖନ୍ତି, ମାନେ ସମସ୍ତଙ୍କର ଗୋଟେ ଗେଟ୍ ଟୁଗେଦର୍ ହୁଏ, ଭଲ ଲାଗେ। ଆଉ ଆଜିର ଖାଇବା ମାନେ ପଖାଳ ଗୋଟେ ବେଲେ ପୁରା ଖାଇଦେଇଛି। ତୋରାଣୀ ନ ପିଇଲେ ପଖାଳରେ ଖାଇବାର ତା'ର ମାଧୁର୍ଯ୍ୟ କାହିଁକି ରହିବ? ବହୁତ ବଢ଼ିଆ ଲାଗିଲା। ଆଉ ଆଜି ଭଲ ଲାଗିଲା, ସମସ୍ତେ ଭଲ ଗାଇଛନ୍ତି। ଆଉ ହଁ, ବିଲକୁଲ। ଗୀତ ହେଉଛି ଆଜି ଦୁଇଟା ମୁଁ ଗୀତ ଗାଇଥିଲି। झिलमिल सितारों का आंगन होगा, रिमझिम बरसता सावन होगा, झिलमिल सितारों का आंगन होगा, झिलमिल सितारों, ଏମିତି ବହୁତ ବଢ଼ିଆ ଗୀତ ହେଇଥିଲା। ଆଉ ଗୋଟେ ଗୀତ ହେଉଛି। ଧନ୍ୟବାଦ, thank you.
ମୋ ନାଁ ରେଖା ପାତ୍ର। ମୁଁ ଏ ପଖାଳ ଦିବସରେ ଯୋଗିତା ମ୍ୟାଡ଼ାମଙ୍କର ଯେଉଁ ଅଛି ମଧୁର ସଙ୍ଗୀତ, ସେ ବହୁତ ପଖାଳ ଦିବସଟା ବହୁତ ଭଲ ଭାବରେ ପାଳନ କରନ୍ତି, ସବୁ ବର୍ଷ କରନ୍ତି। ମୁଁ କିନ୍ତୁ 2 ବର୍ଷ ହେଲା ଆସିକି ତାଙ୍କର ପାର୍ଟିସିପେଟ୍ କରୁଛି। ବହୁତ ସୁନ୍ଦର ସୁନ୍ଦର ଗୀତ ହେଉଛି, ଗୀତ ଗାଉଛୁ, ମସ୍ତି କରୁଛୁ, ଡ୍ୟାନ୍ସ କରୁଛୁ, ବହୁତ ଭଲ ଲାଗୁଛି।
ଆଜି ଆଇଟମ୍ ସବୁ କ'ଣ କ'ଣ ହେଇଥିଲା?
ଆଇଟମ୍ ଏତେ ହେଇଥିଲା ଯେ ମୋର କିଛି ବଡ଼ି ଚୁରା, ଶୁଖୁଆ, ତାପରେ ଏଇ ଯେଉଁ ଏଇଟା କ'ଣ ମାଛ, ତାପରେ ଚିଙ୍ଗୁଡ଼ି ଛେଚା, ତା ସହିତ ଆମର ଛୁଇଁ ବେସର, ହଁ, ବହୁତ କିଛି ହେଇଥିଲା ହେଲା। ଆଉ ଏତେ ବଢ଼ିଆ ଲାଗିଲା, ମୁଁ ଭାବି ପାରୁନି ଯେ କେଉଁଠି ଏଇଟା ହେଉଥିବ ଏମିତି ଜିନିଷ। ଏତେ ବଢ଼ିଆ ଲାଗିଲା, ମାନେ ଘରୋଇ ପୁରା। ନାଇଁ, ହଁ, ସେଇଥିପାଇଁ ଆମର ଡେଟ୍ଟା ଘୁଞ୍ଚା ହେଲା, କିନ୍ତୁ ପଖାଳ ଦିବସଟା ଆଜି ଆମେ ମନଉଛୁ। ଆଜି ମୋର ଗୀତ ସରିଲାଣି। ଗୋଟେ ପରଦେଶିଆ ଗାଇଲି, ଆଉ ଗୋଟେ ଗାଇଲି दो लफ्ज़ों की लिख दी मैंने अपनी प्रेम कहानी। ବହୁତ ମଜା ଲାଗିଲା। We enjoyed a lot. ନିହାତି ନିହାତି, ମୁଁ ପୁରା ଅନେଇକି ବସିଛି ସବୁବେଳେ। ଆମର ମ୍ୟାଡ଼ାମଙ୍କର ପ୍ରୋଗ୍ରାମ୍ ନିହାତି ମୁଁ କରେ। Thank you.
ହେଉଛି ମୋନାଲିସା କର, ମୁଁ ଆସିଛି ପୋଖରୀପୁଟରୁ। ପଖାଳ ଦିବସ ମିନ୍ସ, ପଖାଳ ମିନ୍ସ ମାନେ ଆମ ଓଡ଼ିଆମାନଙ୍କର ହେଉଛି ଗୋଟେ ପଖାଳ ହେଉଛି ଗୋଟେ ବହୁତ ଭଲ ଖାଇବା। ଆଉ ଯୋଗିତା ମ୍ୟାଡ଼ାମଙ୍କର ଯେଉଁ ଗ୍ରୁପ୍ ମଧୁର ସଙ୍ଗୀତ, ସେଇଥିରେ ବହୁତ ଆଇଟମ୍ ହେଇଥିଲା ଆଉ ଗୀତ ବି ଗାଇଲୁ ସମସ୍ତେ, ଭଲ ଏନ୍ଜୟ କଲୁ। So many items are there. ମାଛ, ଚିଙ୍ଗୁଡ଼ି, ଛତୁ ଆଣ୍ଡ ସବୁ ବାଇଗଣ ଭଜା, ବହୁତ ବହୁତ item, so many items are there.
Favourite ଲାଗିଲା ପଖାଳ ସହିତ କୋଉଟା ସୁଇଟେବୁଲ୍ ଆଉ ଅଧିକା ଫେଭରେଟ୍ ଲାଗିଲା?
ଫ୍ୟାକ୍ଟ କହିବି, I enjoyed ଶୁଖୁଆ। Okay, yeah, absolutely, I enjoyed ଶୁଖୁଆ।
ଯେଉଁମାନେ ଖାଣ୍ଟି ଓଡ଼ିଆ ଥାନ୍ତି, ସେମାନେ ଅଧିକା ଶୁଖୁଆ ଲଭ୍ କରନ୍ତି।
ହଁ, ମୁଁ ତ ଖାଣ୍ଟି ଓଡ଼ିଆ ନା, that's Y. ମୁଁ ଅଲିଶା ଚିନୋଇର ଗୋଟେ ଗୀତ ଗାଇ ସାରିଲିଣି ଅଲରେଡ଼ି। ଏବେ ତ ଆଉ ଗାଇବି କ'ଣ? ଆଉ କିଛି ଗୀତ ନାହିଁ, ମୋର ଗୀତ ଅଲରେଡ଼ି କମ୍ପ୍ଲିଟେଡ଼, ଆଉ ଗୀତ କିଛି ଗାଇବାର ନାହିଁ। But I enjoyed the get together and pakhala also.
Madam ଟିକେ ଅର୍ଗାନାଇଜ ତାଙ୍କୁ କ'ଣ କହିବେ?
She's a good organizer, good organizer.